ଖରିଫ ଧାନ କିଣାରେ ପ୍ରାୟ ଯେଉଁ ଜିଲ୍ଲାରେ ମଣ୍ଡି ଖୋଲିଛି, ବ୍ୟାପକ ଅନିୟମିତତା ଦେଖାଗଲା। ତା ସହିତ ଲଘୁଚାପ ଜନିତ ଅଦିନିଆ ବର୍ଷାରେ ଚାଷୀ ବେହାଲ। ଚାଷୀର ଅବସ୍ଥା କହିଲେ ନ ସରେ, ବହୁ ଦୁସ୍ଥିତି ଭିତରେ ରହିଛନ୍ତି। କହିବେ କାହାକୁ, ଅକଳିଆରେ ପଡ଼ିଛନ୍ତି। ଚାଷୀ କହିପାରୁନାହାନ୍ତି କି ସହିପାରୁନାହାନ୍ତି। ବିଜେପି ସରକାର ଶାସନକୁ ଆସିବା ପରେ 3100 ଟଙ୍କାରେ ଓଡ଼ିଶାରେ ଧାନ କିଣାଯିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇ ଭୋଟ ନେଇଥିଲେ। ଏବେ ବର୍ତ୍ତମାନ ଚାଷୀ ଧାନ ବିକୁଛି, ରାଜ୍ୟ ସରକାର ଧାନ କିଣୁଛନ୍ତି 3100 ନା 2100? ସାଧାରଣ ଚାଷୀଟିଏ ପ୍ରଶ୍ନ କରୁଛି। ରାଜ୍ୟର ବିଭିନ୍ନ ଅଞ୍ଚଳ ଆମେ ବୁଲି ଦେଖିଲାଣୁ, ବିଭିନ୍ନ ମଣ୍ଡି ପରିଦର୍ଶନ କରିବା ଭିତରେ ଯାହା ଆମେ ପରଖିଛୁ, ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା। ମିଲରମାନଙ୍କ ପକେଟରେ ଏ ବିଜେପି ସରକାର। କଟନୀ ଛଟନୀ 3 କେଜିରୁ 10 କେଜି ପର୍ଯ୍ୟନ୍ତ ହେଉଛି। ସରକାର କହିଥିଲେ ପରା ବ୍ୟବସ୍ଥିତ ଢଙ୍ଗରେ ଚାଷୀଙ୍କୁ 3100 ଟଙ୍କା କୁଇଣ୍ଟାଲ ପିଛା ଧାନ କିଣି ସଶକ୍ତ କରିବେ। ଚାଷୀ କ'ଣ ଏବେ ସଶକ୍ତ ଅବସ୍ଥାରେ ରହିଛନ୍ତି? ଚାଷୀଙ୍କ ଦୁଃଖ ଦୁର୍ଦିନରେ ଥିବାବେଳେ କଟା ଘାରେ ଚୂନ ଦେଲା ଭଳିଆ ଏ ସରକାର କଥାବାର୍ତ୍ତା କରୁଛନ୍ତି। 5 ଦିନ ଭିତରେ କୁଆଡ଼େ ସବୁ ଚାଷୀଙ୍କି ତାଙ୍କର ସମସ୍ତ ଯାହା କ୍ଷତି ହେଇଛି ତାକୁ ଭରଣା କରିବେ। 15 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ନିର୍ଦ୍ଧାରିତ ସମୟରେ ସେମାନଙ୍କର ନାମ ପଞ୍ଜୀକରଣ କରିଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ। 17,50,000ରୁ ଉର୍ଦ୍ଧ୍ୱ ଚାଷୀ ନାଁ ରେଜିଷ୍ଟ୍ରେସନ କରିଛନ୍ତି ଧାନ ବିକିବା ପାଇଁ। 16ଟି ଜିଲ୍ଲାରେ ଧାନ ମଣ୍ଡି ଖୋଲାଯାଇ ନାହିଁ। ମିଲରମାନଙ୍କର ସହିତ ଚୁକ୍ତି ଠିକ୍ ନ ହେବାରୁ ମଣ୍ଡିରୁ ଧାନ ଉଠୁନି, ଟୋକନ ଠିକ୍ ସମୟରେ ଯାଉନି। ଯେଉଁ ଚାଷୀ ଧାନ ବିକିବାକୁ ତୟାର, ତା ପାଖକୁ ଟୋକନ ଯାଉନି। ଯାହାର ବିଲରେ ଧାନ ଅଛି, ତା ପାଖକୁ ଟୋକନ ଯାଉଛି। ବିଚିତ୍ର ଏ ସରକାର। ଡବଲ ଇଞ୍ଜିନ୍ ସରକାର ପରା, ଅଧା ବାଟରେ ଅଟକିଲ କାହିଁକି? ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଧା ବାଟକରେ ଅଟକେଇ ଦେଇ ଚାଷୀମାନଙ୍କୁ। ଯାତ୍ରୀଙ୍କ ପରି ଚାଷୀ ଏବେ କରିବେ କ'ଣ? କେଉଁ ଗାଡ଼ିରେ ଉଠିବେ? ସାଧାରଣରେ ପ୍ରଶ୍ନ ହେଲାଣି। ସତର୍କ ରହିବା ଉଚିତ ସରକାର।
କୃଷି ମନ୍ତ୍ରୀ
ଚଷା ହୁଡ଼ିଲେ, ଚାଷ ହୁଡ଼ିଲେ ବରସେ ଚାଷୀ। ନାଇଁ,
ହାଟ ହୁଡ଼ିଲେ ହାଟ।
ଚଷା ଲକ୍ଷେ ଯିବ ପୋଷା। ଚାଷୀ ଯେତେବେଳେ ହୁଡ଼ିବେ, ସେତେବେଳେ କେଉଁ ସରକାରକୁ ସ୍ଥାନ ଦେବେନି। ବର୍ତ୍ତମାନ ଅତୀତରେ ୟୁପିଏ ସରକାର, କଂଗ୍ରେସ ନେତୃତ୍ୱାଧୀନ ସୋନିଆ ଗାନ୍ଧୀ ଏବଂ ଡକ୍ଟର ମନମୋହନ ସିଂଙ୍କ ସରକାର ସମୟରେ ଦେଶର 5 କୋଟି ଚାଷୀଙ୍କ ଠାରୁ 72,680 କୋଟି ଟଙ୍କା ଋଣ ଛାଡ଼ କରାଯାଇଥିଲା, ଯାହାଫଳରେ ଚାଷୀ ଆଶ୍ୱସ୍ତ ଲାଭ କରିଥିଲେ। ଏବେ ଯେଉଁ ପ୍ରାଇମେରୀ କୋଅପରେଟିଭ୍ ସୋସାଇଟି ଗୁଡ଼ିକ ଦେଖୁଛନ୍ତି, ତାକୁ ସଶକ୍ତିକରଣ କରିବା, କମ୍ପ୍ୟୁଟରୀକରଣ କରିବା, ବୈଦ୍ୟନାଥନ କମିଟି ସୁପାରିଶରେ 980 କୋଟି ଟଙ୍କା ଦିଆଯାଇଥିଲା। ଇଏ ସରକାର କରିଛନ୍ତି କ'ଣ 7 ମାସ ଭିତରେ?
କୃଷି ମନ୍ତ୍ରୀ କହୁଛନ୍ତି ସବୁ ଠିକ ବ୍ୟବସ୍ଥା ଅଛି, ଧାନ ମଣ୍ଡିରେ ମଧ୍ୟ ଠିକଠାକ ଚାଲିଛି ସଠିକ ଭାବରେ।
7 ମାସ କୃଷି ମନ୍ତ୍ରୀ କୃଷି ମନ୍ତ୍ରୀ କହୁଛନ୍ତି କୃଷି ମନ୍ତ୍ରୀ କହିଛନ୍ତି, ଏଥରକ କେତେ ଆଳୁ ଫଳେଇବେ ଦେଖିବା। ଉଦ୍ୟାନ ବିଭାଗ ସମ୍ପୂର୍ଣ୍ଣ ଅଚଳ। ରାଜ୍ୟରେ ଗୋଟିଏ ଶୀତଳ ଭଣ୍ଡାର ନାହିଁ। 58ଟି ସବ୍ ଡିଭିଜନରେ 58ଟି ଶୀତଳ ଭଣ୍ଡାର ଖୋଲିବେ ବୋଲି କହିଛନ୍ତି, ଆମେ ସ୍ୱାଗତ କରୁଛୁ। 3100 ଟଙ୍କାରେ ଧାନ ଚାଷୀଙ୍କ ଠାରୁ କିଣିବେ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଆଳୁ ବିହନ ଦିଆଯାଇଥିଲା। ମୁଁ ପଚାରିବାକୁ ଚାହେଁ, କଳାହାଣ୍ଡି, ମୁଁ କଳାହାଣ୍ଡି ଗସ୍ତ କରିଥିଲି। କଳାହାଣ୍ଡି ଜିଲ୍ଲାରେ ଏବଂ ବୌଦ୍ଧ, ଦେବଗଡ଼, ଅନୁଗୁଳ ଜିଲ୍ଲାରେ ଭଲ ପିଆଜ ହୁଏ। ପିଆଜ ବିହନ ଟିକେ ଯୋଗେଇ ପାରିଲେ ନାହିଁ, ଖରିଫରେ ଯୋଗେଇ ପାରିଲେନି କି ଏ ରବିରେ ବି ସରକାର ଯୋଗେଇ ପାରିଲେନି। ଏ ପାରିବା ପଣିଆ ମନ୍ତ୍ରୀ, ପାରିବା ପଣିଆ ହେଉଛି ଏ ସରକାର।
ରାଜ୍ୟପାଳ କ'ଣ କହିଲେ?
ପିଆଜ ଟିକେ ଦେଇପାରୁନାହାନ୍ତି, ନିର୍ଭର କରୁଛନ୍ତି ନାସିକ ଉପରେ। ଏପର୍ଯ୍ୟନ୍ତ ଉତ୍ପାଦନରେ ଆମେ ସ୍ୱାବଲମ୍ବୀ ହେଇପାରୁନି। ସରକାରଙ୍କର ଯେଉଁ ବିଚିତ୍ର ନୀତି, ନିର୍ଦ୍ଧାରିତ କୃଷି ନୀତି ପ୍ରଣୟନ କରନ୍ତୁ। ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ 1996ରେ ଯେଉଁ ନୂତନ କୃଷି ନୀତି ପ୍ରଣୟନ କରିଥିଲେ, ସିଏ ହେଉଛି ବାଇବେଲ, ସିଏ ହେଉଛି ଗୀତା, ଯାହାର ଉଦାହରଣ 20 ଲକ୍ଷ ଚାଷୀ ଆଜି ଓମଫେଡ଼ ଦ୍ୱାରା ଉପକୃତ ହେଉଛନ୍ତି। 20 ଲକ୍ଷ ପରିବାର ଉପକୃତ ହେଉଛନ୍ତି ଓମଫେଡ଼ ଦ୍ୱାରା। କୃଷି ଭିତ୍ତିଭୂମି ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ନୟାଗଡ଼ର ଚିନିକଳ କହନ୍ତୁ, ବରଗଡ଼ର ଚିନିକଳ କହନ୍ତୁ, ଯେଉଁ ଚିନିକଳ କହନ୍ତୁ, ଆଉ କୃଷିଭିତ୍ତିକ ଶିଳ୍ପ ନାହିଁ। ଏ ସରକାରଙ୍କ ପାଖରେ ଆମେ ଗୋଟିଏ ଡିମାଣ୍ଡ କରୁଛୁ।
ତୁରନ୍ତ ଚାଷୀମାନଙ୍କ ବାସ୍ତବ ସ୍ଥିତି ତଦାରଖ କରନ୍ତୁ ଏବଂ ଲଘୁଚାପ ଜନିତ ବର୍ଷାରେ ଯେଉଁଭଳି ଭାବରେ ବେସାହାରା ହୋଇଯାଇଛନ୍ତି ଚାଷୀ, ଯାହାର ଏକ ଉଦାହରଣ ବର୍ତ୍ତମାନ ଆପଣ ଦେଖିବେ, ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବୀରରାମଚନ୍ଦ୍ରପୁରର ଯେଉଁ ଚାଷୀ ଆମର ପୂର୍ଣ୍ଣଚନ୍ଦ୍ର ଟଳି ପଡ଼ିଛନ୍ତି କ୍ଷେତରେ, ଋଣ ବୋଝ, ଫସଲ ହାନି, କରିବେ କ'ଣ? ଭଗବାନ କରନ୍ତୁ ଏଭଳି ଆଉ କେହି ନ କରନ୍ତୁ, କିନ୍ତୁ ଅଣଦେଖା କରାନଯାଇପାରେ ଏସବୁ ସମସ୍ୟା ପ୍ରତି। ତେଣୁ ସରକାର ତତ୍ପରତା ସହିତ ପ୍ରକାଶ କରି ରାଜସ୍ୱ ମନ୍ତ୍ରୀ, କୃଷିମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ ଦାବି କରୁଛୁ ଏବଂ ଏହି ବାବଦରେ ଆଜି ସରକାର ରାଜ୍ୟପାଳଙ୍କୁ ଆମେ ଏକ 11 ଦଫା ସମ୍ବଳିତ ସ୍ମାରକପତ୍ର ଦେଇଛୁ। ସେ ସ୍ମାରକପତ୍ରରେ ଉଲ୍ଲେଖ କରିଛୁ, ତୁରନ୍ତ ସମସ୍ତ ଚାଷୀଙ୍କଠାରୁ କଟନୀ ଛଟନୀ ଯେଉଁ ଚାଷୀଙ୍କ ଠାରୁ କଟାଯାଉଛି 3 କେଜିରୁ 10 କେଜି, ତାକୁ ବନ୍ଦ କରାଯାଉ। ତା ସହିତ FAQ ମାନ ସମ୍ପୂର୍ଣ୍ଣ କୋହଳ କରାଯାଇ ଚାଷୀଙ୍କଠାରୁ ଧାନ ନ କିଣିଲେ ଚାଷୀ ବେସାହାରା ହେଇଯିବେ।